ଆଜି ମୁଁ ଆପଣମାନଙ୍କୁ ତାଳ ମଣ୍ଡି କିପରି ଆମେ ସହଜ ଉପାୟରେ ବାହାର କରିପାରିବା ମୁଁ ଦେଖେଇବି। ପ୍ରଥମେ ତାଳକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏବେ ତା ଚୋପା ଛଡ଼େଇ ନିଅନ୍ତୁ। ଚୋପା ଛଡ଼େଇ ସାରିଲା ପରେ ଆମେ ଏଇ ତାଳକୁ ଗୋଟିଏ ବଡ଼ ଜାଗାରେ ଏ ତାଳଟି ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣିରେ ଏହାକୁ 10 ମିନିଟ୍ ବୁଡ଼େଇକି ରଖିବା, ଯାହାଦ୍ୱାରା ଏଇ ତାଳର ରସ ସବୁ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ତାଳ ଛଡ଼େଇ ସାରିଲା ପରେ ଏବେ ମୁଁ ଗୋଟେ ଜାଗାରେ ଛଣାଟେ ନେଇ ଓଲଟାଇ ନେଇଛି। ଆଉ ଏବେ ଏଇ ତାଳକୁ ଏଥିରେ ଘଷି ନେବି। ଏହାଦ୍ୱାରା କିଛି ବି ପାଲୁ ଏଥିରେ ରହିବ ନାହିଁ, ପୁରା ପ୍ଲେନ୍ ଭାବରେ ଆମର ରସଟି ବାହାରିଯିବ। ଆପଣଙ୍କୁ ଯଦି ଏ ପ୍ରୋସେସଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।